ମେଷ ରାଶି, King of Pentacles, Seven of Wands, the Justice card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଡିଲ୍ ହେଇପାରେ, କିଛି ନ୍ୟାୟ ମିଳିବ, ଯାତ୍ରା ବି କରିବେ, କାମକୁ ଆଜି ସୁନ୍ଦର ବାଲାନ୍ସ କରିଦେବେ, ଗୋଟେ ଅସୁବିଧାକୁ ଆଜି ସୁବିଧା ବି କରିଦେବେ। ଆପଣଙ୍କର ଆଜି କିଛି ଯାଦୁ, କିଛି ଏଫର୍ଟ ଆଜି ବହୁତ ସୁନ୍ଦର ଭାବରେ ଆଜି ସାଇନ୍ କରିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଦ ହେରୋଫାଣ୍ଟ ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଯାହା ବି ମିଳୁଛି, ଯାହା ବି ଅଛି ଆପଣଙ୍କର, ତାର କେୟାର ନିଅନ୍ତୁ, ରଖନ୍ତୁ, ଆଉ କିଛି ପାଇବା ପାଇଁ ଆଶା କରନ୍ତୁନି। ପାଇବା ଚକ୍କରରେ ଯାହା ଅଛି ସେ ବି ଆଜି ନେଗ୍ଲେକ୍ଟ ହେଇଯିବ। ହେଲ୍ଥ ଇସ୍ୟୁ ଅଛି, ଲୋନ୍ ବି ଯଦି ଯେଉଁମାନଙ୍କର ଅଛି ଆଜି କିଛି ପରିଶାନ ହେଇପାରନ୍ତି, କାହାକୁ ପେ କରିବାକୁ ପଡ଼ିବ। ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି। ଖାଇବା ଠିକ୍ ଭାବରେ ଖାଆନ୍ତୁ, ନଚେତ ହେଲ୍ଥର ଇସ୍ୟୁ ଆସିବ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Five of Pentacles, the Eight of Cups, the Two of Pentacles। ଆପଣଙ୍କୁ ଆଜି କନଫ୍ୟୁଜ୍ ଦୂର ହେବ, କିଛି ରାସ୍ତା ମିଳିଯିବ। ଆଜି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ କି ଚାହିଁବେ, କୌଣସି ଜିନିଷ ମିଳିଯାଇଛି, ଛାଡ଼ି ଛୁଡ଼ିକି ସେଥିରୁ ପଳେଇ ଆସିବେ। ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିଗଲା, ମୋ ବାସ୍ ସେତିକ ହେଇଗଲା, ଆଉ କିଛି ଦରକାର ନାହିଁ। ଅବଶ୍ୟ ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଅନ୍ୟମାନଙ୍କ ସହିତ ଆଜି କଥାବାର୍ତ୍ତା କରିବେ, ଏଣ୍ଟରଟେନ୍ କରିବେ, କିଛି ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆଜି ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, the Ace of Pentacles, the Ace of Swords, the High Priestess। ଆଜି ବହୁତ ବଢ଼ିଆ ନ୍ୟୁଜ୍ ମିଳିବ। କାମ ଦାମକୁ ନେଇକି, କ୍ୟାରିୟରକୁ ନେଇକି କିଛି ନୂଆ ଏଫର୍ଟ ଦେବେ। କିଛି କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ସହଯୋଗ ବି ମିଳିଯିବ, କାମ ଭଲରେ ହେଇଯିବ, କିଛି ନୂଆ କାମ ଅଫର୍ ଆସିପାରେ। ଆପଣ ଆଜି ବିଶେଷ ଭାବରେ କୌଣସି କାମକୁ କରିବେ ଆଉ ସାଟିସ୍ଫ୍ୟାକ୍ସନ୍ ବି ମିଳିବ। କିଛି ଉଚ୍ଚ ଚିନ୍ତାଧାରା, ଉଚ୍ଚ କର୍ମ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Death card, the Page of Pentacles, the Three of Pentacles। ଆପଣ ଆଜି କିଛି ଆପଣଙ୍କ ପାଖକୁ ଅର୍ଥ ମିଳିପାରେ କିମ୍ବା ପଇସାକୁ ନେଇକି ଆପଣ ବ୍ୟାଙ୍କରେ ରଖିବେ, ଆକାଉଣ୍ଟ ମ୍ୟାଚୁର୍ଡ ହେଇଛି ଯଦି ତାକୁ ପଇସା ବି ମିଳିବ। ଆପଣଙ୍କର କିଛି ଡିଲ୍ ହେବ, ପେପର ସାଇନ୍ କରିପାରନ୍ତି। ମିଟିଂ ବି ବହୁତ ବଢ଼ିଆ ରହିବ। କାହା ସହିତ କମିଟମେଣ୍ଟ କରିଛନ୍ତି କିଛି ଡିଲ୍ କରିବା ପାଇଁକି, ଆଜି ଏଇ ଦିଗ ବି ଆଜି ଭଲରେ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କୁ ନେଇକି କିମ୍ବା ଆପଣଙ୍କର ପୁରୁଣା ଫ୍ରେଣ୍ଡ କିମ୍ବା ଅଫିସର କୌଣସି ସାଥୀକୁ ନେଇକି ଆପଣ ଆଜି କିଛି ଡିଲ୍ କରିବେ, ଖୁସି ରହିବେ, କାମ ବି ହେଇଯିବ। ଆଜି ଫୋନ୍ କିଣିବାର ପସିବିଲିଟି ଅଛି, ଯେଉଁମାନେ ଫୋନ୍ କିଣିବାକୁ ଚାହୁଁଛନ୍ତି। କିଛି ନ୍ୟୁଜ୍ ବି ଶୁଣିବେ। ପାଖ ପାଖ ଜାଗାରୁ ଯାତ୍ରାରୁ କିଛି ଆପଣଙ୍କୁ ଫାଇଦା ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନିଜର କିଛି ଗେଟଅପ୍ ପାଇଁକି ଚୁଡ଼ି କିମ୍ବା ଗହଣା କିମ୍ବା ଶାଢ଼ୀ, ଡ୍ରେସ୍ କିଛି ବି ଆଜି କିଣାକିଣି କରିପାରନ୍ତି, ଇଏ ବି ଭଲ ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆଜି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Swords, the Page of Cups। A card indicate କରୁଛି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି। କିଛି କହିବେ କିନ୍ତୁ କରିବେ ଆଉ ଗୋଟେ କଥା, ଯେଉଁଟାକି ଆପଣ ବରଦାସ୍ତ ବାହାର ହେଇପାରେ। ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି। ଆଜି କୌଣସି ସିଚୁଏସନ୍କୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେନି, ଆପଣଙ୍କୁ ଯେମିତି ଲାଗିବ ସେଇଥିରେ ଷ୍ଟବର୍ନ ରହିବେ। କିନ୍ତୁ ଫ୍ଲେକ୍ସିବୁଲ୍ ହେଲେ ସିନା କିଛି କାମ ହେବ, କିନ୍ତୁ ଆପଣ ତ ହେଇପାରିବେନି, ଆପଣ ନେଚର ବିରୁଦ୍ଧରେ ଆପଣ ଯିବେ ନାହିଁ। ଆଜି ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ରହିବେ, ହାତରୁ କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ, କିଛି ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टांकी के पास और डमणा, सलेश्वर विहार, भुवनेश्वर।
ତୁଳା ରାଶି, ଜଜମେଣ୍ଟ କାର୍ଡ଼, ବହୁତ ଭଲ card, the Ace of Cups, Nine of Cups। ଆଜି କିଛି ପ୍ରିପେୟାର କରିବେ, କିଛି ଇମାଜିନାରୀ ଥଟ୍ସ ଆଜି ଆପଣ ମାଇଣ୍ଡକୁ ଆସିବ। ଖୁସି ରହିବେ, କାମ ଭଲରେ ହେବ, ଆପଣଙ୍କୁ ଉପହାର ମିଳିପାରେ, ଖାଦ୍ୟ ବି ପସନ୍ଦର ମିଳିବ, କିଛି କିଣାକିଣି କରିବେ। କୌଣସି କାମକୁ ଆଜି ନୂଆ ରୂପରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ବହୁତ ଲୋକଙ୍କର ଆଶୀର୍ବାଦ ବି ମିଳିବ। କିଛି ଶୁଭ କାର୍ଯ୍ୟକୁ ନେଇକି ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍। ଆପଣ ଯଦି କେଉଁଥିରେ ଗୋଟେ ଜିଦିରେ ଅଟଳ ରହିବେ, ସେଇଟା ଆପଣଙ୍କ ପାଇଁ ହିଁ ଡିଷ୍ଟର୍ବ ହେବ। ଆଜି କିଛି ଫ୍ଲେକ୍ସିବୁଲ୍ ହୁଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି। କୌଣସି କାମକୁ ଆପଣ ଏପଟ ସେପଟ କରିକି କାମକୁ କିଛି କରିବା ପାଇଁକି ଚାହିଁବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର କାମ ଆଜି କିଛି ହାତରୁ ଚାଲି ଯାଇପାରେ। କିଛି ମନ୍ତ୍ର ଶୁଣିବା, କିଛି ଆଜି ସ୍ୱପ୍ନ ବି ଦେଖିବେ ବହୁତ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଲସ୍ କରିବାକୁ ପଡ଼ିପାରେ, କିଛି ପ୍ରାଇସ୍ ଦେବାକୁ ପଡ଼ିପାରିବ। କେୟାରଫୁଲ୍ ରୁହନ୍ତୁ। ଆଜି ହେଲ୍ଥ ଇସ୍ୟୁ ବି ଆସିପାରେ, ମେଡ଼ିକାଲ ବି ଯାଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁକି ୱେଟ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଧନୁରାଶି, Seven of Cups, the Temperance, beautiful, ଆପଣଙ୍କର ନିଜ card, the Wheel of Fortune। ଆଜି ପ୍ରଫିଟ୍ ହିଁ ପ୍ରଫିଟ୍। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କରିଥିବା ପରିଶ୍ରମର ଫଳ ମିଳିଯିବ। ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି ଆପଣଙ୍କର। ଆଜି ନିଜର ଏଫର୍ଟକୁ, ନିଜର କାମକୁ ଦେଖିକି ଆଶ୍ଚର୍ଯ୍ୟ ହେବେ। ଗୋଟେ ଟାଇମ୍ରେ କିଛି ନଥିଲା, ଆଜି ଏତେ କିଛି ହେଇଯାଇଛି। ଯେଉଁ କଥାକୁ ତରସୁଥିଲେ, ଆଜି ସେ କଥା ଆଜି ଆପଣଙ୍କ ସାମ୍ନାରେ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ରିଲାକ୍ସ ରହିବେ, ପବ୍ଲିକରୁ କିଛି ଲାଭ ବି ମିଳିବ। ଆପଣଙ୍କର ଏକ ୱିଶ୍ ଅଧିକା ହେଇପାରେ, ଆଟଲିଷ୍ଟ ତ ଏକ ୱିଶ୍ ବି ଫୁଲଫିଲ୍ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Seven of Swords, Six of Wands, the Hermit card। ଆପଣ କୌଣସି ବିଶେଷ ସ୍କିଲ୍କୁ ଖୋଜୁଛନ୍ତି, ଏଇଭଳି କାମ କରିବାକୁ ଅଛି, ଏଇଭଳି ୱେରେ କରିବା ଅଛି, କାମଟା ଏମିତି ହେବାକୁ ଅଛି। ଆଜି ସବୁ ବହୁତ ରିସର୍ଚ୍ଚ ହେବ। ଆପଣଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ବି ନିଅନ୍ତୁ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ଅଫିସର କିଛି କାମକୁ ଆପଣ ଆଜି ଅଧିକ ସମୟ କରିବେ, ସମୟ ବି ମିଳିବ ନାହିଁ। ପର୍ସନାଲ କାମ, ପ୍ରଫେସନାଲ କାମ, ବସ୍ର କାମ, ଆଜି ବିଭିନ୍ନ ଦାୟିତ୍ୱକୁ ତୁଲେଇବାରେ ସମୟ କେତେବେଳେ ସରିଯିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ୱାଚ୍ କରୁଛନ୍ତି, ଦେଖୁଛନ୍ତି ଆଉ ଆପଣଙ୍କୁ ସାଇଲେନ୍ସଲି ୱାଚ୍ କରୁଛନ୍ତି। ଆପଣ ଜାଣିବେ, କିନ୍ତୁ ଜାଣିପାରନ୍ତି ନ ଜାଣିପାରନ୍ତି, କିନ୍ତୁ ଆପଣ କାମକୁ ଆଜି ଠିକ୍ ଭାବରେ କରିବା ପାଇଁକି ନିଜ ପାଖରେ ଆଜି କମିଟମେଣ୍ଟ ହେଇଛନ୍ତି। ଆପଣ ଆଜି କିଛି କରିବେ। ଲେଟ୍ରେ ଆଜି ଘରକୁ ବି ଆସିବେ। କୌଣସି ଲୋକଙ୍କୁ ପ୍ରୁଭ୍ କରିବା ପାଇଁକି ନିଜ ତରଫରୁ ତାଙ୍କୁ କିଛି ଅଫର୍ ବି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:50। ଆଜି ଆପଣ ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, the Page of Wands, the Page of Swords, the Star card। ଆରେ ବା, ଷ୍ଟାର କାର୍ଡ଼ ଆପଣଙ୍କର ନିଜ କାର୍ଡ଼।
ବହୁତ ସୁନ୍ଦର, ଆପଣ ଆଜି ଷ୍ଟାର ଅଛନ୍ତି, ସାଇନିଂ କରିବେ, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ, ଆଶୀର୍ବାଦ ବି ପ୍ରାପ୍ତି ମିଳିବ। ପୁରୁଣା କାମ, ପୁରୁଣା ଲୋକ, ପୁରୁଣା ଜିନିଷ ସହିତ ଆପଣ ଆଜି କନେକ୍ଟ ହେବେ। ଯେଉଁ ଜିନିଷ ବହୁତ ଦିନ ହେଲାଣି ଆପଣଙ୍କର ମାଇଣ୍ଡରେ ଥିଲା, ଆଜି ସାମ୍ନାରେ। ଆଜି ଉଚ୍ଚ ଚିନ୍ତାଧାରା ଆସିବ, ଆଜି କିଛି ମାଇଣ୍ଡ ପରିବର୍ତ୍ତନ ମଧ୍ୟ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। ଆଜି ଯାହା ସହିତ ଅଧିକ କନେକ୍ଟ ହେବେ, ପାଷ୍ଟ ଲାଇଫ୍ କନେକ୍ସନ୍ ଆପଣଙ୍କର। ଗୁରୁ ମିଳିପାରନ୍ତି, ଗୁରୁଙ୍କ କଥାବାର୍ତ୍ତା ଶୁଣିବେ, ଆଜି କହିବେ, ଶୁଣିବେ, ଆଜି ହାଇ ଫିଲୋସଫିରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମୀନ ରାଶି, the king of wands reverse ଆସୁଛି, eight of swords, the ten of swords। ଆପଣ ଆଜି କିଏ ଆପଣଙ୍କୁ ଆଜି ବିଟ୍ରେ କରିପାରନ୍ତି କିମ୍ବା ଆପଣ ସିକ୍ରେଟଲି କୌଣସି ଲୋକକୁ ବି ବିଟ୍ରେ ନିଜେ ବି ଆଡ଼ୁ କରିପାରନ୍ତି, କିମ୍ବା ଆପଣ ଆଜି ଛନ୍ଦି ହେଇଯିବେ, ଟ୍ରାପ୍ ହେଇଯିବେ, ବନ୍ଧନରେ ଥିଲାଭଳି କିଛି ଅନୁଭବ ମଧ୍ୟ କରିବେ। ଆପଣଙ୍କର କୌଣସି ସାମାନ କି କିଛି ବି ଡ୍ୟାମେଜ୍ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣ ଆଜି ମନ୍ତ୍ରତନ୍ତ୍ର ପୂଜା ପାଠରେ ମଧ୍ୟ କିଛି କରିବା ପାଇଁକି ଟ୍ରାଏ କରିବେ। କିଛି ନେଗେଟିଭ୍ ସିଚୁଏସନ୍, ନେଗେଟିଭ୍ ପର୍ସନଙ୍କ ସହିତ କନେକ୍ଟ ହେଇପାରନ୍ତି, କିନ୍ତୁ ଶୋ କରିବେ ଯେ ଏଇଟା ସବୁ କିଛି ନୁହେଁ। କୌଣସି କଥାକୁ ଆଜି ନ ମାନିବା, ନିଜ ଅନୁସାରେ କରିବା, ନିଜର ଗୋଟେ ଲଜିକ୍ ଉପସ୍ଥାପନା କରିବା, ଏଇସବୁ ବେଳେବେଳେ ଏଇ କାର୍ଯ୍ୟ କରିଥାନ୍ତି। ଏଇଟା ଆଜି ବଢ଼ିଯିବ। ରିଅଲିଟି ସହିତ ରୁହନ୍ତୁ, ନିଜ ସହିତ। ଆଜି ଆପଣ ଏଇଟା କ'ଣ ଘଟଣା, ଏଇ ଲୋକ କ'ଣ, ଏଇ ଜିନିଷ କ'ଣ, ଏଇ ସିଚୁଏସନ୍ କ'ଣ, ଆପଣ ନିଜେ ଜାଣିଛନ୍ତି। ତାକୁ ଆଉ ଗୋଟେ କିଛି ଭାଗିବା ପାଇଁକି, ଘୋଡ଼େଇବା ପାଇଁକି, ତା ଦେହରୁ ଏସ୍କେପ୍ କରିବା ପାଇଁକି ଗୋଟେ କିଛି ଆନ୍ସର୍ ଆପଣ ଆଜି ଦେଇଦେବେ, ଯେଉଁଟା ଦେବା କଥା ନୁହେଁ। ଆଜି କେୟାରଫୁଲ୍ ରୁହନ୍ତୁ ନିଜ ସହିତ, ନିଜକୁ ନିଜେ ଆଜି ହେଲ୍ପ କରନ୍ତୁ, ହିଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ବଢ଼ିଆ ଗାଇଡାନ୍ସ ମିଳିବ ଆପଣଙ୍କୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।